Hey guys, welcome and welcome back to my YouTube channel. I hope you guys are doing well. ତ ମୁଁ ଆଜି ଯାଉଛି ମୋର ଗୋଟେ, ମୁଁ ଆପଣ ଭାବୁଥିବେ କ'ଣ ଆଜି ବିସ୍ମି ଏତେ ଖୁସି, ଏତେ ପୁରା ସଜବାଜ ହେଇକି ପୁରା ବସି ପଡ଼ିଛି। ମୁଁ ଯାଉଛି, ମୋର ଗୋଟେ ସୁଟିଂ ଅଛି, ତ ସେଥିପାଇଁ ପୁରା ରେଡ଼ି ସେଡ଼ି ହେଇଯାଇଛି। ଏବେ ଯାଇକି ଜାଗାରେ ମାନେ ଲୋକେସନରେ ପହଞ୍ଚାଏ। ଏଇଟା କ'ଣ ଏମିତି ଗଳି ପଡ଼ୁଛି? ତ ଅଲରେଡ଼ି କଲ୍ ଆସିଗଲାଣି। ମୁଁ ଯାଇକି ଜାଗାରେ ପହଞ୍ଚାଏ, ତାପରେ ଆଜିର ଲୁକ୍ ଦେଖେଇବି, ତାପରେ ଆଜିର କ'ଣ ସୁଟ୍ ଫୁଟ୍ ଚାଲିଛି, ତାପରେ ଆଗେ ଯାଇକି ମୁଁ ପ୍ଲେସ୍ରେ ପହଞ୍ଚାଏ। ଫାଇନାଲି ଆସି ପହଞ୍ଚିଗଲି ଡୋପିଓ କାଫେ ଆଣ୍ଡ ଷ୍ଟୁଡ଼ିଓ। ଫଟୋସୁଟ୍ ବି ଏଠି ହେଉଛି ବହୁତ ସାରା। ତ ଚାଲ ଏବେ ଭିତରକୁ ଯିବା। ତାର ଏଇଟା ହେଉଛି ଇନଫୋସିଟି ରୁଟ୍ରେ, ଭିତରକୁ ଯିବା ଏବେ। ଇଏ ହେଉଛି ତାର ବାହାର ଲୁକ୍। ବାହାରେ ଏଇଠି ବସିକି ବି ଆପଣ ଟେବୁଲ୍ ଫେବୁଲ୍ ଏଇଠି ପଡ଼ିଛି, ଚେୟାର ବି ପଡ଼ିଛି। ଏମିତି ବାହାରେ ବସିକି ଆପଣ ଏଇଠି ଖାଇପାରିବେ ଯାହା ବି ଆପଣ କଫି ବଗେରା ବଗେରା ଯାହା ଅଛି। ଆଉ ଏମିତି ସବୁ ଲାଇଟ୍ ଫାଇଟ୍ ପୁରା ବହୁତ ହି ବଢ଼ିଆ ସଜା ହେଇଛି ପୁରା ରୋଡ଼ ସାଇଡ଼୍ରେ। ଏବେ ଭିତରକୁ ଯିବା, ଚାଲ ଏଣ୍ଟ୍ରି କରିବା। ତ ଇଏ ହେଉଛି ତାର ୱାଓ, ଭ୍ୟାଲେଣ୍ଟାଇନ୍ ପାଇଁ ସବୁ ଏମିତି ସବୁ ପ୍ରିପାରେସନ୍ ଚାଲିଥିଲା। ୱାଓ ୱାଓ, ଇଏ ହେଉଛି ତାର ବାହାରର ଭ୍ୟୁଜ୍, ଭିତରର ଭ୍ୟୁଜ୍। ୱାଓ, ବହୁତ ହି ବଢ଼ିଆ ସଜା ହେଇଛି। ଫାଇନାଲି this is ମି, ମୁଁ ଏଇଠି ବସିଛି। ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ବଢ଼ିଆ ସୁନ୍ଦର ହେଇଛି। ବାହାରେ ବି ଆପଣ ବସିକି ଖାଇପାରିବେ, ଇଏ କରିପାରିବେ, ଏନ୍ଜୟ କରିପାରିବେ। ଏଠି ବି ବହୁତ ହି ବଢ଼ିଆ ଭିତରେ ବି ସଜା ହେଇଛି। ଚାଲ କ'ଣ ଗୋଟେ ଅର୍ଡ଼ର କରିନେବା। ଗୋଟେ ଅଫର୍ ଚାଲିଛି ହାପି ଆୱାର୍ସ ପାଇଁ ଗୋଟେ, ଏଇଟା ସବୁ ଏଇଟା ସହିତ ଏଇଟା ସବୁ ଏମିତି ସବୁ ଗୋଟେ ଅଫର୍ ଚାଲିଛି। ଏଥିରୁ ବି ଆମେ କିଛି ଗୋଟେ ଅର୍ଡ଼ର କରିଦେଇଛୁ। ଆଉ ବାକି ଖାଇବା ତ ଯାହା ଅର୍ଡ଼ର ଦିଆହେଇଛି। ଆଉ ଜାଗାଟା ନା ବହୁତ ହି ସୁନ୍ଦର ହେଇଛି, ବହୁତ ସୁନ୍ଦର। ଆଉ ଆମେ ଆସି ଗୋଟେ ସାଇଡ଼୍ରେ ବସିଛୁ, ବାକି ସବୁ ଗୁଡ଼ା ପ୍ରାୟ ଅଧିକରୁ ଅଧିକ ପ୍ରାୟ ବୁକିଂ ହେଇଯାଇଛି। ବାକି ଯାହା ଆମେ ଖାଇବା ତ ଅର୍ଡ଼ର କରୁଛୁ, ସେ ଆସିଯାଉ, ଆସିଲା ପରେ ଦେଖିବା ଖାଇବାଟା କେମିତି ଅଛି, କାହିଁକିନା ପ୍ଲେସ୍ ତ ଭଲ ଅଛି, ଖାଇବା ପରେ ବାକି ସବୁ କଥାବାର୍ତ୍ତା। ଖାଇବା ଅର୍ଡ଼ର ଦେଇଛି, ବହୁତ ଲେଟ୍ ହେଇଗଲାଣି। ଭୋକ ମୋତେ ଭାରି ଜୋରେ, ଖାଲି ପାଣି ପିଇକି ଟଙ୍କି ଫୁଲ୍ କରିଦେଉଛି। ଫାଷ୍ଟ ଆସିଗଲା ଆମର ମ୍ୟାଗି, 2 ମିନିଟ୍ ବାଲା ମ୍ୟାଗି, उसके साथ एक କଟିଂ ଚାय, ତା ସହିତ କିଛି ସୁଗାର ଦେଇଛନ୍ତି। ଯେ ଯେଉଁଟା ଯେତିକି ଯାହା ଆମାଉଣ୍ଟ ଯେତିକି ତାର ପକେଇକି ପିଇବା କଥା ପିଇବା। ଚାଲ ୟାକୁ ଫାଷ୍ଟ ଟେଷ୍ଟ କରିବା କେମିତି ଟେଷ୍ଟ ଅଛି, ତାପରେ ବାକି ଯାଇକି ଯାହା। ସୁଗାର ଦେଇଛନ୍ତି ଦୁଇ ପ୍ରକାର ସୁଗାର, ଏଇଟା ଗୋଟେ, ଏଇଟା ଗୋଟେ ହ୍ୱାଇଟ୍ ସୁଗାର ଗୋଟେ କ'ଣ ଦିଆହେଇଛି ହ୍ୱାଇଟ୍, ଏଇଟା ଗୋଟେ। तो पहले मैं उसमें ये डालती हूँ। ये କ'ଣ ଫିଟିଲା ମେଗାଦି, ଏଇଠି ଥିଲା ତାର କାଟ ଜିନିଷଟା। ୱାଓ, ଏଇଟା ବ୍ରାଉନ୍ ସୁଗାରଟା। ଟାଣା। ଚାଲ ମୁଁ ଆଗେ ଆଗେ ଏନ୍ଜୟ କରେ। ଆଉ ଗୋଟେ ବି ଆସିଗଲା ଆମର, ଆସିଗଲା। ଏଇଟା ଆମେ ଅର୍ଡ଼ର କରିଥିଲୁ ଗୋଟେ, ଓ ସାଉଣ୍ଡ ହେଉଛି ବି ଶୁଣାଯାଉନି। ଏଇଟା ଗୋଟେ କ'ଣ ଗୋଟେ ଚିଜ୍ର କ'ଣ ଗୋଟେ ଅର୍ଡ଼ର କରିଥିଲି, ବବଲ୍ସ। ଚାଲ ୟାକୁ ବି ଟେଷ୍ଟ କରିବା। ଗୋଟେ ଅର୍ଡ଼ର ହେଇଥିଲା, ପୁରା ତା ଭିତରେ କର୍ନ ଅଛି, ଚିଜ୍କୁ ଦେଇକି କର୍ନ ଆଉ ଆଳୁ ବୋଧେ କିଛି ଷ୍ଟଫିଙ୍ଗସ୍ ଦିଆହେଇଛି, I think, not sure. ଆଉ ତାକୁ କିଛି ଟେଷ୍ଟ ଅଛି, ଭଲ ଅଛି। ପୁରା ଚିଜ୍ ଆଉ କର୍ନକୁ ତାକୁ ମିକ୍ସ କରିକି ତାକୁ ଛଣା ହେଇଛି, I think ବଢ଼ିଆ ହେଇଛି। ତ ଖାଇବା ଅଧା ସରିଗଲା। ତ ଖାଇସାରିଲା ପରେ ପୁଣି ଆହୁରି ଇଚ୍ଛା ଅଛି, ତ କୋଲ୍ଡ କଫି ପାଇଁ ଅର୍ଡ଼ର ଦିଆହେଇଛି। ସେତିକି ଭିତରେ ପାଣି ଟିକେ ପିଇଦେବା। ଫାଇନାଲି ଏଠି ଆସିଗଲା ମୋର କୋଲ୍ଡ କଫି। ଏବେ ୟାକୁ ଏନ୍ଜୟ କରିବା, ଖାଇ ସାରିଲା ପରେ ପିଇବା। କୋଲ୍ଡ କଫି ସବୁ ଖାଇସାରିଲା ପରେ ପିଇବା ଟିକେ ଭଲ ଲାଗେ। ତ ୟାର ଟେଷ୍ଟ ବି ଓକେ ଓକେ ଅଛି, ଏତେ ବି ଭଲ ନାହିଁ, ଓକେ। ବଟ୍ କର୍ଣ୍ଣର ବଲ୍ସଟା ଭଲ ଥିଲା, ଚିଜ୍ ବାଲା ବଲ୍ସ ଓକେ ଥିଲା, ୟାଠୁ ବେଟର୍। ଇଏ ହେଉଛି ଇଭିନିଂର ଭ୍ୟୁଜ୍। ଇଭିନିଂରେ ପୁରା ଏମିତି ଲାଇଟ୍ ଫାଇଟ୍ ସଜେଇ କେତେ ସୁନ୍ଦର ଲାଗୁଛି। ଚାଲ ଏବେ ଆମେ ଏଠୁ ପଳେଇବା, ଟାଇମ୍ ହେଇଗଲାଣି। ଓ ମାଇ ଗଡ୍, ପୁଣି ଆଉ କେବେ ଆସିବା ଏଠିକୁ। ଏଇଠି ମୋ ବ୍ୟାଗ୍, ଜ୍ୟାକେଟ୍ ଏଠୁ ନେଇକି ଚାଲ ପଳେଇବା। ତ ମୁଁ ଏ ଜାଗାକୁ ଆସିଥିଲି, ମୋତେ ବହୁତ ହି ଭଲ ଲାଗିଲା। ଖାଇବା ଓକେ ଓକେ ଥିଲା, ବଟ୍ ଏଇଟା ହେଉଛି କ'ଣ ଡୋପିଓ କାଫେ ଆଣ୍ଡ ଷ୍ଟୁଡ଼ିଓ। ଯେଉଁମାନେ ପ୍ରି ୱେଡ଼ିଂ ଚାହିଁବେ ଫଟୋ ସୁଟ୍ କରିପାରିବେ। ତ ବହୁତ ହି ଭଲ ହେଇଛି ବାହାରଟା ଭିତରେ। ମୁଁ କେମିତି ଦେଖାଯାଉଛି ମୋ ଆଜି ମୋ ଗେଟଅପ୍ ଏଇଟା ଘୋଡ଼ା ଘୋଡ଼ି ହେଇଛି। ତ ଚାଲ ଏବେ ଏଠୁ ପଳେଇବା। ବଟ୍ ବହୁତ ହି ବଢ଼ିଆ ଜାଗା, ବହୁତ ହି ବଢ଼ିଆ ଜାଗା। ଇଏ ହେଉଛି ତାର ଇଭିନିଂର ଭ୍ୟୁଜ୍। ଇଭିନିଂରେ ପୁରା ଏମିତି ବହୁତ ହି ବଢ଼ିଆ ସଜା ହେଇଛି। ଏଠି ରହିଲା ମୋ ହେଲମେଟ୍, ତାକୁ ଉଠେଇବା ଆଉ ଆମେ ଏବେ ଏଇଠୁ ପଳେଇବା। ଡୋପିଓ ବାଏ ବାଏ। ତ ଭାବୁଛି ଏଇ ଜାଗାକୁ ଆଉ କେବେ ନେକ୍ସଟ ଟାଇମ୍ ଆସିବି। ମୋତେ ବହୁତ ହି ଭଲ ଲାଗିଲା।
ପ୍ରାଇସ୍ ବି ଆଫୋର୍ଡେବଲ୍ ପ୍ରାଇସ୍ ଅଛି। ଏମିତି ନୁହେଁ ଯେ ବହୁତ ହି ଅଧିକା ହେଭି ପ୍ରାଇସ୍, ଯେଉଁଟାକି କେହି ଏଫୋର୍ଡ଼ କରିପାରିବେନି, ସେମିତି ନାହିଁ। ଆମେମାନେ ସବୁ ଷ୍ଟୁଡେଣ୍ଟ ତ କରିହେବ। ଭଲ ଲାଗିଲା ଜାଗାଟା, ବଟ୍ ଖାଇବା ଓକେ ଓକେ ଅଛି। ସବୁ ଜିନିଷଟା ଏତେ ଭଲ ନାହିଁ କି ସବୁ ଜିନିଷଟା ଏତେ ଖରାପ ନାହିଁ, ବଟ୍ ଜାଗାଟା ବହୁତ ହି ବଢ଼ିଆ, ପୁରା ରୋଡ଼ ସାଇଡ଼୍ରେ। ଚାଲ, ଏବେ ଯିବା ରୁମ୍କୁ, ବହୁତ ସାରା କାମ ଅଛି ପୁଣି ରୁମ୍ରେ। Stay tune. ତ ଫାଇନାଲି ରୁମ୍କୁ ପଳେଇ ଆସିଲି। ଏବେ ଚାଲ ଫ୍ରେଶ୍ ଫ୍ରେଶ୍ ଟିକେ ହେବା। ଗୋଟେ ସେକେଣ୍ଡ। ତ ଏବେ ଚାଲ ଫ୍ରେଶ୍ ହେଇକି ରେଡ଼ି ସେଡ଼ି ପୁରା ହେଇକି ଆଜି ଗୋଟେ ଭଲ ଗୋଟେ ମୋର ଭଲ ଟିକେ ସୁଟ୍ ଫୁଟ୍ ହେଇଛି। ବଟ୍ ଏତେ ଭଲ ହେଇଛି କି ନା ହେଇଛି ଜାଣିପାରୁନି, କାରଣ ବହୁତ ଲୋକ ଟିକେ ଥିଲେ, ତ ସେଥିପାଇଁ ମୋତେ ଟିକେ ଅକୱାର୍ଡ଼ ଅକୱାର୍ଡ଼ ଫିଲ୍ ହେଲା। ମୋତେ ଟିକେ ମୁଁ ଏତେ ଟିକେ କମ୍ଫର୍ଟେବୁଲ୍ ହେଇପାରେନି। ତ ଆଜି କେମିତି ଦେଖାଯାଉଥିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଆଉ ମୋର ଏଇ ସୁନ୍ଦର ସା ପ୍ୟାରା ସା ବ୍ୟୁଟିଫୁଲ୍ ବାର୍ବି ଡଲ୍ ବାଲା ଏ ଡ୍ରେସ୍ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଚାଲ ଫଟାଫଟ ମୁଁ ଯାଇକି ଟିକେ ଫ୍ରେଶ୍ ହେଇଯାଏ, ନହେଲେ ଏତେ ଯେଉଁ ମେକଅପ୍ ନେଇଛି ସେ ପୁରା ବିଲେଇ ପରି ଲାଗୁଛି। ରେଡ଼ି ହେଇଯାଏ, ତାପରେ ଯଦି ହେବ ଛାତ ଗୋଟେ ଯିବି, ଚାଲିବି, କାହିଁକିନା ବହୁତ ସାରା ଖାଇଦେଇକି ପଳେଇ ଆସିଛି। ନ ଚାଲି ସେ ଚର୍ବି ଯିବନି। ତ ଚାଲ, ମୁଁ ଆଗ ରେଡ଼ି ହେଇଯାଏ, ଟିକେ ଫ୍ରେଶ୍ ହେଇଯାଏ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ହଁ, ଆଉ ଯେଉଁ ଜାଗାକୁ ଯାଇଥିଲି ସେ ଜାଗାଟା ବହୁତ ବଢ଼ିଆ ଲାଗିଲା। ପୁରା ରୋଡ଼ ସାଇଡ଼୍ରେ, ଯେଉଁଠି ଫଟୋ ଫଟୋ ଉଠେଇ ରୋଡ଼ ସାଇଡ଼୍ରେ ବସିକି ବହୁତ ବହୁତ ହି ବଢ଼ିଆ ଲାଗିଲା, ସିରିୟସଲି। ଆଉ ହଁ, ଯଦି ଆପଣମାନେ ଚାହୁଁଛନ୍ତି ଏଇ ଡ୍ରେସ୍ଟା ମୁଁ କେଉଁଠୁ ଆଣିଥିଲି ବୋଲି, ଆପଣ ତାର ଲିଙ୍କ୍ ଚାହୁଁଛନ୍ତି କି ମୁଁ କେଉଁଠୁ ଆଣିଥିଲି, ମୁଁ ଆପଣଙ୍କ ସହିତ ସେଇଟା ସେୟାର କରିବି। ମୁଁ ଯେଉଁ ଯେଉଁ ଡ୍ରେସ୍ ବି ପିନ୍ଧୁଛି କି କ'ଣ, ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ମୁଁ କେଉଁଟା କେଉଁଠୁ ଆଣୁଛି କି କ'ଣ, ତ ତାର ଡିଟେଲ୍ସ ଆପଣ ଯଦି କହିବେ, ମୁଁ ଗୋଟେ ନୂଆ ମାନେ ଗୋଟେ ଭିଡ଼ିଓରେ ମୁଁ ସେଇଟା ତାର ଡିଟେଲ୍ସ ମଧ୍ୟ ମୁଁ ଆପଣଙ୍କୁ ସେୟାର କରିପାରିବି। ଆଉ ରେଡ଼ି ହେଇଯାଏ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। Hey guys, good morning and welcome back to my YouTube channel. ତ କାଲି କ'ଣ ହେଲା ନା, ମୁଁ ମାନେ ଯେଉଁ ଆସିଲି, କହିଲି କି ଆଉ ଟିକେ କଥା ହେବି, କିନ୍ତୁ କଥା ହେଇପାରିଲିନି, ପୁରା ଥକା ହେଇକି ଶୋଇଗଲି। ତ ଚାଲ, ଏବେ ଖାଇକି ତ ବାହାରୁ ପଳେଇ ଆସିଲି ନା, ତ ସେଥିପାଇଁ ଆଉ କିଛି ଖାଇବା ପାଇଁ ମୋର ଇଚ୍ଛା ହେଲାନି। ଏବେ ଉଠିକି ଯାଉଛି ବ୍ରସ୍ କରିବି, ବ୍ରସ୍ କରି କ'ଣ ଖାଇବି। ଆଜିର କ୍ଲାଇମେଟ୍ ନା ବହୁତ ହି ବଢ଼ିଆ ଅଛି। ଇସ୍, ଲାଇଟ୍ଟା ପୁରା ଜୋର ପଡ଼ୁଛି, କିଛି ଜଣାପଡ଼ୁନି, ବଟ୍ କ୍ଲାଇମେଟ୍ ଆଜି ବହୁତ ସୁନ୍ଦର, ବହୁତ ସୁନ୍ଦର ଅଛି, ବଢ଼ିଆ ଲାଗୁଛି। ଯେଉଁମାନେ ଲଙ୍ଗ୍ ଡ୍ରାଇଭ୍ ଯିବାକୁ ଚାହିଁବେ, ଆରାମରେ ଯାଇପାରିବେ। ଟିଣି ଟିଣି ଟିଣି, ମାନେ ମୁଁ କହୁଛି ବୋଲି ନୁହେଁ, ଆକ୍ଚୁଆଲି କ୍ଲାଇମେଟ୍ ଆଜି ବହୁତ ସୁନ୍ଦର ଅଛି। ଚାଲ, ସେ ଖୁସିରେ ଆମେ ବ୍ରସ୍ କରିଦେବା, ତାପରେ ପେଟ ପୂଜା କରିବା। ଗୋଟେ ନୂଆ ଷ୍ଟାଇଲରେ ହେବ, ନୂଆ ଷ୍ଟାଇଲରେ ଆଜି ହେବ ଗୋଟେ ପରଟା। ତ ଏଠି ପିଆଜ ଆଉ ଲଙ୍କାକୁ ଟିକେ ଭଲ ଭାବରେ ହାଲକା ଟିକେ ତେଲ ଦେଇକି ଭାଜି ଦେଇଛି। ଆପଣ ଚାହିଁଲେ ନ ଭାଜିକି ବି କରିପାରିବେ। ଏଇଟା ଏଇଥିରେ ତରକାରୀ କରିଥିଲି, ତ ସେଥିପାଇଁ ଏଇ କଡ଼େଇରେ କରିଥିଲି, ସେଥିପାଇଁ ସେଠି ପୋଡ଼ି ପୋଡ଼ି ଯାଉଛି। ଟିକେ ହାଲକା ଭାଜିଦେଲି, ଏବେ ସେଥିରେ ପକାଇଦେବା। ତ ଏବେ କ'ଣ କଲି ନା, ସେଥିରେ ମକା ପକାଇଦେଲି। ମକା ପକାଇ ଭଲ ଭାବରେ ଏମିତି ଟିକେ ଭାଜିଦେବା, ହାଲକା କିଛି ସମୟ ଭାଜିଦେବା, କାରଣ ମକା ଅଲରେଡ଼ି ମୁଁ ତାକୁ ଝିମେଇ ଦେଇଥିଲି। ଆଉ ଏବେ ପରଟା ଚାଲ ପ୍ରସ୍ତୁତ କରିବା। ତ ଏବେ ମୁଁ କ'ଣ କରିଛି ନା, ଅଟାକୁ ଚକୁଟି ଦେଇଛି। ଏବେ ଆକୁ ରୋଟି ଟାଇପ୍ର ବେଲିଦେବା ଆଉ ତା ଭିତରେ ୟାକୁ ଦେବା। ମୁଁ ଯେତେବେଳେ ରୋଷେଇ କରେ, ଏମିତି ସବୁ ଫେଲେଇକି ଥାଏ, ଏଠି ଇଏ ଏଠି ଏମିତି ସବୁ ପଡ଼ିଛି ସବୁ। ଯେତେବେଳେ ମୁଁ କାମ କରିଥାଏ, ରୋଷେଇ ସରିଲା ପରେ ହିଁ ୟାକୁ ସବୁ କ୍ଲିନ୍ କରେ। ଚାଲ, ଆକୁ ଫଟାଫଟ ଗୋଲ ଗୋଲ କରିକି ବେଲିଦେବା, ତାପରେ ତାକୁ ଆ ଭିତରେ ଦେଇଦେବା। ଏବେ କ'ଣ କଲି ନା, ୟାକୁ ଏମିତି ଭଲ ଭାବରେ ପୁର ଟାଇପ୍ର ସବୁ ଦେଇଦେଲି। ଏବେ ତାକୁ ସଜେଇ ଦେଇକି ଏମିତି କରିଦେବା ଆଉ ତାକୁ ବେଲିଦେବା। ଚାଲ, ବାକି ସବୁ ତକ ଏମିତି କରିଦିଏ। ଏବେ ଇଏ ପୁରା ରେଡ଼ି ହେଇଯାଇଛି। ଏଠି ତାୱା ଗରମ ହେଇ ଆସିଲାଣି। ତାକୁ ଗୋଟେ ଗୋଟେ ପକେଇ ବଟର୍ ଦେଇକି ଭଲ ଭାବରେ ସେକିଦେବା। ଚାଲ, ଆଉ ସିରିୟସଲି କହୁଛି, ବହୁତ ହି ବଢ଼ିଆ ଲାଗେ, ବହୁତ ହି। ଆପଣମାନେ ତ ମୋ କଥା ନିହାତି ବିଶ୍ୱାସ କରିଥିବେ, କାହିଁକିନା ଆପଣ ଜାଣିଛନ୍ତି ମୁଁ ଭଲ ରୋଷେଇ କରେ ନା କ'ଣ। ଚାଲ, ମୁଁ ଫାଷ୍ଟ ତାକୁ ଭଲ ଭାବରେ ସେକିଦିଏ ବଟର୍ ଦେଇ ଦେଇକିନା ଏ ସବୁତକ, ତାପରେ ମୁଁ ଆପଣଙ୍କୁ ସବୁ ଦେଖାଉଛି। ହେ ଗାଇଜ୍, ବହୁତ ଲେଟ୍ ହେଇଗଲାଣି। ଆଉ ମୁଁ ଏଇଠି ବସିଲା ମାନେ ଆପଣମାନେ ଜାଣିପାରୁଥିବେ ଯେ ବର୍ତ୍ତମାନର ମୋ କାମ କ'ଣ। ଏବେ ବର୍ତ୍ତମାନ କାମ ହେଉଛି ଖାଇବା। ଲେଟ୍ ବହୁତ ହେଇଗଲାଣି, ତ ଫଟାଫଟ କ'ଣ ଖାଉଛି। ଭାତ, ବୁଟ ଆଳୁ ତରକାରୀ, ଏଠି କିଛି ପାମ୍ପଡ଼। ତାକୁ ଖାଇଦେଇକି ଫଟାଫଟ ବାହାରିଯିବା। ଆଉ ଆଜି ମୁଁ ଯେଉଁ ପରଟା କରିଛି, ସେଇଟା ମୁଁ ଅଫିସରେ ଯାଇକିନା ସେଟା ଯାଇକି ମୁଁ ଅଫିସରେ ଯେତେବେଳେ ଖାଇବି, ସେତେବେଳେ ବି ସେଇଟା ମୁଁ ଆପଣଙ୍କ ସହ ସେୟାର କରିବି। ଏବେ ଏଠୁ ଖାଇକି ଫଟାଫଟ ବାହାରେ, ବହୁତ ଲେଟ୍ ହେଇଗଲାଣି, ନହେଲେ ଗାଳି ପ୍ରବଳ ପଡ଼ିବ। ଖାଇକି ବାହାରିଯାଏ। ତ ମୁଁ ଅଫିସରେ ପହଞ୍ଚିବା ଭିତରେ ଆଉ ସେଇ ଭିଡ଼ିଓଟା ଆଡ଼୍ କରିବା ଭିତରେ ମୋର ଚ୍ୟାନେଲଟାକୁ ଫଟାଫଟ 100 100 ଲାଇକ୍ କରିଦିଅନ୍ତୁ ଏଇଟା, ଆଉ ଢେର ସାରା ମେସେଜ୍ କରି ପୋତି ପକାନ୍ତୁ। ତ ମୁଁ ଫଟାଫଟ ଯାଇକି ଅଫିସରେ ପହଞ୍ଚେ, ବାକି କଥା ଅଫିସରେ ହେବା। ଆଜି ମୁଁ ବନେଇଥିବା ମକା ପରଟା ଖାଇବା। ଭିତରେ ପୁରା ପିଆଜ ପାଇଁ ପୁରା ନରମ ନରମ ହେଇଛି। ମକା ବି ବଢ଼ିଆ ଦେଖାଯାଉଛି। ଏଠି ତରକାରୀ ବୁଡ଼େଇ ବୁଡ଼େଇ ବି ଖାଇବା। ସତ କହିବି ନା ମିଛ କହିବି? ସିରିୟସଲି କହୁଛି, ଏତେ ଭଲ ହେଇଛି, ଇମାଜିନ୍ ବାହାରେ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି। ଘରେ କେବେ ଏମିତି କରନ୍ତୁ, ତାପରେ ଜାଣିବେ। ବହୁତ ଟେଷ୍ଟି, ବହୁତ ବଢ଼ିଆ। ମୁଁ ଖାଇଦିଏ। ହେ ଗାଇଜ୍, ମୁଁ ଆସିକି ଅଫିସରେ ପହଞ୍ଚି ଯାଇଛି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ଢେର ସାରା ଭଲ ପାଇବା ଦେଇଦେବେ। ତ ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତ ସେତେ ପର୍ଯ୍ୟନ୍ତ, till then keep smiling, take care and